ଦେଖିକି କହିଲେ, ପ୍ରଶଂସା କଲେ, ସେଇଟା ମୋ ପାଇଁ ସବୁଠୁ ବଡ଼ ରିୱାର୍ଡ଼, ଆୱାର୍ଡ଼। ଆଉ ତାଠୁ ଅଧିକ କହିବା ପାଇଁ କିଛି ନାହିଁ। ଆପଣ ଦେଖିଲେ ଆପଣଙ୍କୁ ଭଲ ଲାଗିଲା। ଦର୍ଶକ ବନ୍ଧୁକୁ ଅନୁରୋଧ କରିବି ଯେ ଆପଣ ବି ଦେଖନ୍ତୁ ଆଉ ଆପଣଙ୍କ ଭଲ ପାଇବାକୁ ମୋତେ ଆଶୀର୍ବାଦ ରୂପରେ ଦିଅନ୍ତୁ।
ଯେ ଆପଣଙ୍କ ସ୍ୱାମୀ ବହୁତ ମଦ ପିଉଥିଲେ, କଣ ଆସୁଥିଲେ, ମଦ ପିଉଥିଲେ?
ମଦୁଆ ସ୍ୱାମୀ ଯେଉଁମାନେ ବି ପାଇଛନ୍ତି, ସେମାନେ କଷ୍ଟ ପାଇଛନ୍ତି। ଆଉ ମଦ ଲାଗି ଦୁନିଆ ବର୍ବାଦ ହେଇଛି, ତାର ପ୍ରମାଣ ହେଉଛି ମଦ ମରେ ମରିବ, ଦରିଦ୍ର ହେଇକି ମରିବ। ଖାଲି ତମେ ମରିବନି, ତମ ସହିତ ତୁମ ସମ୍ପୂର୍ଣ୍ଣ ପରିବାର ମରିବ। ଶରୀର ନ ମରିପାରେ, ମନରୁ ମରିଯିବ।
ବଢ଼ିଆ କଥା କହିଲେ ଯେ
କିନ୍ତୁ ଆମେ କହିଦେଲେ ସେମାନେ ଶୁଣିବେନି। ଯେ ପର୍ଯ୍ୟନ୍ତ ସେମାନେ ନିଜେ ରିଅଲାଇଜ୍ ନ କରିଛନ୍ତି ଯେ ଆମେ ଯେଉଁଟା କରୁଛୁ ଭୁଲ, ଆଉ ଯାହାକୁ ପିଉଛୁ ସେ ଆଜି ଏନ୍ଜୟ ଦେବ, କିନ୍ତୁ କାଲି ଆମ ଶରୀରକୁ ଆମଠୁ ଛଡ଼େଇ ନେବ, ସେ ପର୍ଯ୍ୟନ୍ତ ସେମାନେ
ଆପଣଙ୍କ ଝିଅ ପାଇଁ କିଏ ଠିକ୍ ଥିଲା?
ଝିଅ ପାଇଁ ଲିଓ ଥିଲା, କାରଣ ସିଏ ସବୁକିଛି ମୋ ଝିଅ ବିଷୟରେ ଜାଣିସାରିଲା ପରେ ଯଦି ସେ ତାକୁ ଭଲ ପାଇକି ବହୁତ ଦୂରକୁ ନେଇଯିବ, ଦଣ୍ଡ ପାଟରୁ ତ କମ୍ ସେ କମ୍ ବଞ୍ଚିଯିବ ନା। ଗୋଟେ ମା ସବୁବେଳେ ଚେଷ୍ଟା କରେ ମୋ ଝିଅ ସୁଖରେ ରହୁ, ଦରିଦ୍ର ପାଖରେ ରହୁ ପଛେ, କିନ୍ତୁ ସୁଖରେ ରହୁ। ସବୁ କିଛି ଲାଇଫରେ ଲକ୍ଜରୀ ଥିବ, କିନ୍ତୁ ଝିଅ ଯଦି କଷ୍ଟ ପାଉଥିବ, ସେଠି ନ ରହୁ, କାରଣ ସେଠି ତା ପରିବାର କଷ୍ଟରେ ରହୁଛି, ଖାଲି ଝିଅ ନୁହଁ। ଆଉ ମୋ ପର୍ସନାଲ ଓପିନିଅନ୍, ତମ ପାଖରେ ଧନ ସମ୍ପତ୍ତି ଥାଉ କି ନଥାଉ, ମାନସିକ ଶାନ୍ତି ରହିବା ଦରକାର। ଆଉ ତମେ ନିଜେ କ୍ୟାପେବଲ୍ ହେବା ଦରକାର, ନିଜେ ଅର୍ଣ୍ଣିଂ କରିବା ଦରକାର। ତାହେଲେ ଯାଇକି ତମେ ଗୋଟେ ପୁରୁଷ ଉପରେ ଆଉ ତା ପରିବାର ଉପରେ ଡିପେଣ୍ଡେଣ୍ଟ ହେବନି। ଆଉ ଗୋଟେ ନର୍ମାଲ ଲୋକଟେ ବି କିଛି ନ କରୁଥିଲେ ବି ତାକୁ ତମେ ବାହା ହେଇକି ଖୁସିରେ ରହିପାରିବ।
ଆପଣଙ୍କୁ ଡର ଲାଗିଲାନି ପାଞ୍ଚଟା ସାଙ୍ଗ?
ଟିକେ ଭରସା ଆସିଯାଇଥିଲା ବୋଲି ଗୋଟେ ମା ଚାହୁଁଥିଲା ଯେ ପାଞ୍ଚଟା ସରଳ ପିଲାଠୁ ଦଣ୍ଡପାଠ ଆହୁରି ଭୟଙ୍କର, ତାଠୁ ଭଲ ଏ ପାଞ୍ଚଟା ପିଲା ସାଙ୍ଗରେ ମୋ ଝିଅ ଯାଉ, ଯଦି ଦୂରକୁ ପଳେଇବ ବହୁତ ଖୁସିରେ ରହିବ।
କେମିତି ଏକ୍ସପିରିଏନ୍ସ ଥିଲା ମ୍ୟାମ୍ ଏସବୁର, ଗୋଟେ ଗରିବ ଘରର ସ୍ତ୍ରୀ ଲୋକ ହବା
ମୁଁ ଭାବୁଛି ଭଗବାନଙ୍କର ଆଶୀର୍ବାଦ, ଯେତେବେଳେ ମୁଁ ସ୍କ୍ରିପ୍ଟ ପଢ଼ିଥିଲି, ମୁଁ ନିଜକୁ ସେ ଜାଗାକୁ ନେଇଯାଇଥିଲି। ମୁଁ ସତରେ ନିଜକୁ ସେ ଝିଅର ମା ବୋଲି ଭାବେ। ଆଜି ବି ମୁଁ ତାକୁ ଚରିତ୍ରରୁ ବାହାରି ପାରୁନି। ତାକୁ ଯେତେବେଳେ ବି ଦେଖେ, ଝିଅ ବୋଲି ହିଁ ଭାବେ। ତ ମୁଁ ସତରେ ଝିଅ ଭାବିଥିଲି ବୋଲି ମୁଁ ସେଇଟା ଫିଲ୍ କରିପାରିଲି ମୋ ଝିଅ।
କୃଷ୍ଣା ବିବାହିତ।
ଝିଅଙ୍କ ପାଇଁ ଲିଓ ଠିକ୍ ରହିବ ନା ଦଣ୍ଡପାଟ ଠିକ୍ ରହିବ? କାହିଁକି ନା ସେ ତ ପୋଲିସ ଜବ୍ ବି କରିଛି, ସେ ତ କିଛି ଜବ୍ ବି କରିନି।
ଆଜିକାଲି ସତ କଥା କହିବାକୁ ଗଲେ ଝିଅମାନଙ୍କୁ ଜବ୍ ମ୍ୟାଟର କରିବା କଥା ନୁହେଁ। ଆପଣଙ୍କୁ ଯିଏ ବୁଝିପାରୁଥିବ, ଆଉ ଆପଣ ସବୁଠୁ ପ୍ରଥମେ ହେଉଛି ନିଜକୁ କ୍ୟାପାବୁଲ୍ ବନେଇଲେ ନା, ଆପଣଙ୍କୁ ଜବ୍ ବାଲା ଦରକାର ହିଁ ନାହିଁ। କାରଣ ଆପଣ ଯେତିକି ଅଳ୍ପ ଇନକମ୍ କରୁଥିବେ, ସାମ୍ନା ବାଲା ଯେତିକି ଅଳ୍ପ ଇନକମ୍ କରୁଥିବ, ଶାନ୍ତିରେ ଜୀବନ ତ ଜିଇପାରିବେ। ସାମ୍ନା ବାଲା ଜବ୍ କରୁଥିବ, ଆପଣଙ୍କୁ ବୁଝୁନଥିବ, ଆପଣଙ୍କୁ ସମୟ ଦେଉନଥିବ, ମାରୁଥିବ, ପିଟୁଥିବ, ଦଣ୍ଡପାଟ ଭଳିଆ, କ'ଣ ଫାଇଦା ତାର? ଦୁଇ ଦୁଇଟା ସ୍ତ୍ରୀ ମରିଗଲେ ତାର, ଆଉ ମୋ ଝିଅଟା କ'ଣ ସେ ଭଲରେ ରଖିପାରିଥାନ୍ତେ? ରଖିପାରିଥାନ୍ତେ।
ଆଜିକାଲି ସବୁ ମା ମାନଙ୍କର
ନାଇଁ, ପିଆ ପିଇ କରୁ, ସେଟା ମା ମାନଙ୍କର ଭୁଲ ଚିନ୍ତାଧାରା। କାରଣ ବାହା ହେଲା ପରେ ମା ମାନେ ସଫର କରୁନଥିବେ, ପ୍ରାୟ ଝିଅମାନେ ବାପା ମାଆଙ୍କ ପାଇଁ ଜଳାଞ୍ଜଳି ଦେଇଦିଅନ୍ତି। ମୁଁ ଦେଖିଛି, ମୋ ଆଖି ସାମ୍ନାରେ ଦେଖିଛି, ଝିଅମାନେ ବାପା ମା ବାହା କରିଦେଲା ପରେ ଭାବନ୍ତି, ନାଇଁ, ବାପା ମାଆଙ୍କୁ କହିକି କାହିଁକି କଷ୍ଟ ଦେବି। ଶେଷ ମୁହୂର୍ତ୍ତରେ ନିଜ ଦେହତ୍ୟାଗ କରିଦିଅନ୍ତି, ସୁଇସାଇଡ଼୍ କରିଦିଅନ୍ତି ପଛେ, କିନ୍ତୁ ବାପା ମାଆଙ୍କୁ କିଛି କହିପାରନ୍ତିନି, କାରଣ ତାଙ୍କ ପାଖରେ କିଛି ଅପସନ୍ ନଥାଏ। ଏବେ ପ୍ରାୟ ଝିଅମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ଆକ୍ସନ୍ ନେଲେଣି, କିନ୍ତୁ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ହେଇନାହାନ୍ତି, ସେମାନେ କେବେ ବି ଚାହିଁବେନି ଯେ ବାପା ମାଆଙ୍କ ଉପରେ ଯାଇକି ବୋଝ ହବ। ତ ପ୍ରାୟ ଝିଅମାନେ ବି ନିଜ ଜୀବନର ଜଳାଞ୍ଜଳି ଦେଇଦିଅନ୍ତି।
ଯେ ଅଡ଼ିଏନ୍ସ ମାନଙ୍କୁ
ମାନେ ଏଇ ଲଢ଼େଇ ମୁଭି ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କ ଘରେ ଆପଣମାନଙ୍କ ପିଲାମାନେ କ'ଣ ସଂଘର୍ଷ କରୁଛନ୍ତି।
ଭାଇ, ଟିକେ ଟେକ ଉପରକୁ ଗୋଟେ।
ଆପଣଙ୍କ ଘରେ ଯେତେବେଳେ ଗୋଟେ ମଦୁଆ ସ୍ୱାମୀ ଥାଏ, ତା ସ୍ତ୍ରୀ ପିଲା ଛୁଆ କେମିତି ସଂଘର୍ଷ କରୁଛନ୍ତି, ଆଉ ସମାଜ ମଦ ପିଇଲା ପରେ ତା ପରିବାରର କେମିତି ଫାଇଦା ଉଠାଏ, ମୋ ପରିବାରର କେମିତି ଫାଇଦା
ନ ଦେଖିଲେ ମୁଁ ସାଇଡ୍ ହେଇଯାଉଛି।
କଲେ କେମିତି ହବ?
ମୁଁ କହିଲି ଧର, କିନ୍ତୁ ଏଇ ହାତଟା ଟିକେ ଛାଡ଼ିଦେଲେ ମୋ ସ୍କ୍ରିନ୍ ଆଡ଼େ ଦିଶନ୍ତା, ସାଇଡ୍ ହେଇଯାଉଛି ତ। ହଁ।
କାହିଁକି କ୍ରିମିନାଲ, ଏଇଆ ଦେଖିବାକୁ ମିଳିବ ଆପଣଙ୍କୁ ଲଢ଼େଇରେ। ବ୍ରହ୍ମପୁରର ନିଜ କାହାଣୀ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ ଏ କାହାଣୀ।
Thank you so much.
ଠାରୁ ଆଗେ ଏବଂ ସଠିକ୍ ନ୍ୟୁଜ୍ ପାଇବା ପାଇଁ ଆପଣଙ୍କର ନମ୍ବର ୱାନ୍ ଚ୍ୟାନେଲ୍ ୱାର୍ଲଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।